ବହୁତ ଗରମ ହେଉଛି ଏକ୍ସଟ୍ରିମ୍ ଲେଭେଲରେ। ମେ ମାସରେ ତ ଗରମ ହେବାଟା ସ୍ୱାଭାବିକ, ବଟ୍ ଗରମ ଦିନେ କିଛି ଖାଇବାକୁ ଭଲ ଲାଗୁନି। ସୋ ଆଜି ଚାଲନ୍ତୁ କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରିବା, ଟଙ୍କତୋରାଣି। ଟଙ୍କତୋରାଣି ବନେଇବା ପାଇଁକି କ'ଣ କ'ଣ ଦରକାର ମୁଁ ଯାଉଛି ମୋ ବୋଉକୁ ଫୋନ୍ କରି ପଚାରିବି, ତାପରେ ରେଡ଼ି କରିବି, ତାପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। କାହିଁକିନା ବହୁତ ଇଚ୍ଛା ହେଉଛି ଖରା ଦିନରେ ସ୍ପେଶାଲି ଖାଇବା ଅପେକ୍ଷା ଟିକେ ପିଆ ପିଇ କଲେ ବେଶୀ ଭଲ ଲାଗେ। ତ ଇଚ୍ଛା ହେଉଛି ଟୁ ଡ୍ରିଙ୍କ ସମଥିଙ୍ଗ। ତ ଟଙ୍କତୋରାଣି is the bestest thing, କାହିଁକିନା ଆପଣଙ୍କ ପେଟ ବି ଭଲ ରହିବ, ଆପଣଙ୍କୁ ବେଶୀ ବ୍ଲୋଟିଂ ବି ହେବନି, ଆଣ୍ଡ ଖାଇବା ହଜମ ହେବା ପାଇଁ ଚିନ୍ତା କରିବା ଦରକାର ନାହିଁ, because ଟଙ୍କତୋରାଣି ଅଲମୋଷ୍ଟ ସବୁ ଜିନିଷ ହଜମ କରିଦେବ। ଆଣ୍ଡ ଫର୍ମେଣ୍ଟେଡ଼ ରାଇସ୍ ମାନେ ପଖାଳ, ଆପଣମାନେ ସମସ୍ତେ ଜାଣିଛନ୍ତି ପେଟ ଥଣ୍ଡା ରଖେ। ତ ଗରମ ଦିନେ ପେଟ ଥଣ୍ଡା ରହିବା ନିହାତି ଦରକାର। ସୋ let's go ଆଉ ଟଙ୍କତୋରାଣି ବନେଇବା। ଫାର୍ଷ୍ଟ ଆମକୁ ଦରକାର ପଖାଳ, ଦେନ୍ ଦହି, ବିଟ ଲୁଣ ଟିକେ, ଖାଲି ଲୁଣ ଟିକେ, ଦେନ୍ ଧନିଆ ପତ୍ର, ଆମ୍ବକଷିଆ ଅଦା, ଭୁର୍ସୁଙ୍ଗ ପତ୍ର ଆଣ୍ଡ ଲେମ୍ବୁ ପତ୍ର, ତା ସହିତ କିଛି ଗ୍ରୀନ୍ ଚିଲିଜ୍। ଯେତିକି ରାଗ ଆପଣଙ୍କୁ ଦରକାର ସେତିକି ପକେଇବେ। ଆମେ ଏଇସବୁ ଜିନିଷକୁ ବହୁତ ଲାଇଟଲି ଛେଚିବା, ଜମା ବି ଛେଚିକି ବେଶୀ ଗୁଣ୍ଡ କରିବାନି, ଯେତେ ହାଲକା ଛେଚିବା ସେତେ ଭଲ। ତ ଆମ୍ବକଷିଆ ଅଦାର ଚୋପା ଛଡ଼େଇ ଦେବା। ଦେନ୍ କଞ୍ଚା ଲଙ୍କା ସ୍ଲିଟ୍ କରିଦେବା, ଦେନ୍ ଲେମ୍ବୁ ପତ୍ର, ଦେନ୍ ଭୁର୍ସୁଙ୍ଗ ପତ୍ର, ଦେନ୍ ଧନିଆ ପତ୍ର। ଆଉ ଯଦି ଲେମ୍ବୁ ଦରକାର ହୁଏ ତାହେଲେ ଆଡ଼୍ କରିବା, ଅର୍ ଏଲ୍ସ ଥାଉ। ଏସବୁ ସାମଗ୍ରୀ ତ ଦେଖିଲେ, ଏବେ ଆମେ ଟିକେ ଜିରା ଭାଜିବା। ଜିରା ଭାଜିକି ତା ଗୁଣ୍ଡଟା ପକେଇବା, କାହିଁକିନା ତାର ଫ୍ଲେଭର, ତାର ବାସ୍ନା ବହୁତ ହିଁ ଡିଫରେଣ୍ଟ ଆସିବ। ବଢ଼ିଆ ବାସ୍ନା ଆସିଲାଣି। ଧ୍ୟାନ ରଖିଥିବେ ଜିରା ଯେମିତି ପୋଡ଼ି ନଯାଉ, ପୋଡ଼ିଗଲେ ସେ ବହୁତ ପିତା ଲାଗିବ। ଆଞ୍ଚ କମେଇଦେବା, ହେଇଗଲା। ଏବେ ଗ୍ୟାସ୍ ଅଫ୍। ତ ଛେଚା ହେଇଗଲା, ଜିରା ଭଜା ହେଇଗଲା। ମୁଁ ଗୋଟେ ମାଟି ହାଣ୍ଡି ରଖିଛି, ଏଇଥିରେ ଆମେ କିଛି ପଖାଳ ଭାତ ନେବା, ଖାଲି ଭାତଟାକୁ ନେବା, ତାପରେ ଆମେ ତୋନି ଆଡ଼୍ କରିବା, ସରି ତୋରାଣୀ, ବାସ୍ ଏତିକି ହେଇଯିବ। ଦେନ୍ ଦହି ଆଉ ଭାତ ଦହିକି ଭଲ ଭାବରେ ସ୍ମାଶ୍ କରିବା। ଗୋଟେ ଚାମଚ, 2 ଚାମଚ। ଏଇଠି ଟିକେ ଲୁଣ ଆଡ଼୍ କରିଦେଉଛି, କାହିଁକିନା ଭାତ ସାଙ୍ଗରେ ମିଶିଯିବ। ସୋ this much of ଲୁଣ, ଗୋଟେ ଚାମଚ। ଆଉ ଯଦି ଦରକାର ହେବ ଆମେ ପରେ ଆଡ଼୍ କରିବା। ଭଲ ଭାବରେ ଚକଟି ଦେଉଛି। ଆପଣଙ୍କର ଯଦି ହାତ ଲଗାଇବାକୁ ଇଚ୍ଛା ନାହିଁ, ଦେନ୍ ଆପଣମାନେ ଚାହିଁଲେ ସ୍ମାଶର ୟୁଜ୍ କରିପାରିବେ, ବଟ୍ ମୋତେ ଟିକେ ହାତରେ ବେଶୀ କମ୍ଫର୍ଟେବଲ୍। ସୋ ଭାତ ମୁଁ ବଢ଼ିଆ ଭାବରେ ସ୍ମାଶ୍ କରିଦେଲି, ବଢ଼ିଆ ସେ ଚକଟିଦେଲି। ଏବେ ଆମେ ସେ ଛେଚା ପତ୍ର ସବୁ ଆଡ଼୍ କରିବା। ଏବେ ଆମେ ନର୍ମାଲ ପାଣି ବି ୟୁଜ୍ କରିପାରିବା। ମୋତେ ତ ଅଲରେଡ଼ି ବାସ୍ନା ଆସିଲାଣି। ଦେନ୍ ମୁଁ ଏଥିରେ ଏବେ ଭଜା ଜିରା ଗୁଣ୍ଡ ପକାଉଛି। ବେଶୀ ଜୋରସେ ବି ଛେଚିନି, ହାଲକାରେ ଛେଚିଛି, ତ ଖଣ୍ଡ ଖଣ୍ଡ ବି ରହିଲା। ୟମି ବାସ୍ନା। ଦେନ୍ ଏଥିରେ ମୁଁ ଏବେ ଥଣ୍ଡା ଥଣ୍ଡା ପାଣି ଆଡ଼୍ କରୁଛି। ଇଏ ହେଇଗଲା ଆମର ଟଙ୍କତୋରାଣି। ଟିକେ ଲେମ୍ବୁକୁ ଚୁପୁଡ଼ି ଦେବା ଆଣ୍ଡ ପକେଇଦେବା। ଏବେ ଇଏ ବହୁତ ବଢ଼ିଆ ବାସ୍ନା ହେଲାଣି। ଚାଲନ୍ତୁ ବାବାଙ୍କୁ ଦବା ଆଉ ଟ୍ରାଏ କରିବା ବାବାଙ୍କୁ କେମିତି ଲାଗୁଛି। ବାବା ଯଦି ପାସ୍ କରିଦେଲେ ତାହେଲେ ରେସିପି ପାସ୍।
ମମି ଟିକେ ଚାଖିଲେ ଏ ଜିନିଷ କ'ଣ ଚାଖି କହିଲେ।
ଭାତ ଟିକେ ଆଗେ ପିଇବୁ। ନା, ରାଗ ନାହିଁ, ରାଗ ନାହିଁ, ରାଗ ନାହିଁ।
ହଁ, ଆପଣ ଟେଷ୍ଟ କରନ୍ତୁ, କୁହନ୍ତୁ ସେ ଜିନିଷ କ'ଣ।
ଦହି ପୋଦିନା ପତ୍ର
ଟଙ୍କତୋରାଣି।
ଟଙ୍କତୋରାଣି ଆଉ ବଢ଼ିଆ ହେଇଛି।
ଦେଖନ୍ତୁ, ସେଇଠି ଥୋଇଛି ହାଣ୍ଡିରେ,
ମାଟି ହାଣ୍ଡି କୋଉଠି ଆଣିଲୁ?
ସେଇଠି ଥୁଆ ହେଇଥିଲା। ଭଲ ହେଇଛି ତ?
ବଢ଼ିଆ ହେଇଛି।
ପୁରୀ ଭଳିଆ ଲାଗୁଛି।
ହୁଁ, ତ ଆମର ଏମିତି କରିଦଉନୁ ଆମ ଖରାରେ।
କଲି ପରା ହାଣ୍ଡିଏ ଖଣ୍ଡେ
ଆଉ ଏଟା ଆଗେ କମ କରୁନୁ।
ପକାଇବେ, ଟିକେ ନାକୁ ଲଙ୍କା ପଡ଼ିଛି।
ପୁଅ ପିଇଦବ, ପୁଅର ହଳଦିଆ ପରିସ୍ରା ହଉଛି।
ହଁ, ଭଲ ଲାଗୁଛି ତ? ଦେଖିବା ବାବା କ'ଣ କହୁଛନ୍ତି।
ହୁଁ।
ଟେଷ୍ଟ କରି କୁହନ୍ତୁ ଏଇଟା କେମିତିଆ ହେଇଛି।
ସବୁବେଳେ ଏଇଭଳିଆ ଅବସ୍ଥା ନା?
ବାବା ସବୁବେଳେ ଗାମୁଛା। ରୁହ, ଟେଷ୍ଟ କରିବାର କିଛି ନାହିଁ, ଏଇଟା ଦେହ ଭଲ ହେଇଯିବ, ପେଟ ଗରମ ଥଣ୍ଡା ହେଇଯିବ।
କିଛି
ମୁଁ କହୁଛି ଥଣ୍ଡା ହେଇଯିବ ପେଟ। ଟେଷ୍ଟ କରି କହିଲେ।
ହୁଁ, ବଢିଆ ଲାଗୁଛି ଏଇଟା। ତୋରାଣୀ ବା ପଖାଳ,
ଏରୋପ୍ଲେନ ଚଲେଇଲେ।
ଏ ଦେଖନ୍ତୁ ମମି, ଆପଣ କହିପାରିଲେନି। ବାବା, ଏଇଟା କ'ଣ?
ପଖାଳ ତୋରାଣୀ।
ଟଙ୍କତୋରାଣି।
ହଁ, ଟଙ୍କ ତୋରାଣୀ।
ବାପାର ଖାଲି ଗାମୁଛା ପଟେ ନେଇଯା।
ତମେ ଦେଖିଛ ତ?
ଆଉ ଗରମ ହଉଛି, ବାପାର ଗାମୁଛା, ମୋର ନାଇଟି, ଆଉ କଣ।
ଚାଲୁ, ମୋ ପୁଅର ଡ୍ରେସ୍ ଆଜି ପିନ୍ଧିଛି।
କି ଆଜି କଣ?
ସୋ ବାବା ମମି ତ ପାସ୍ କରିଦେଲେ, ଏବେ ମୋ ବାରି। ଲେଟ୍ ମି ଟ୍ରାଏ ଆଉ ଦେଖିବା ଟଙ୍କତୋରାଣିର ଟେଷ୍ଟ ଆକ୍ଚୁଆଲି କେମିତି ହେଇଛି। ମୁଁ ଭାବୁଛି ବହୁତ ଟେଷ୍ଟି ହେଇଥିବ, କିନ୍ତୁ ପୁରୀ ମନ୍ଦିରର ଟଙ୍କତୋରାଣି, ଶ୍ରୀମନ୍ଦିରର ଟଙ୍କତୋରାଣି is literally different from anything else, କାହିଁକି ନା ଯେତେ ବଡ଼ ସେଫ୍ ହୁଅନ୍ତୁ, ଯେତେ ଟେଷ୍ଟ ମାର୍କା ହୁଅନ୍ତୁ ନା କାହିଁକି, ତାର ଟେଷ୍ଟ ସାଙ୍ଗରେ କେହି ବି କମ୍ପେୟାର କରିପାରିବେନି, କେହି ବି ମ୍ୟାଚ୍ କରିପାରିବେନି ନିଜ ରେସିପିକୁ। ଷ୍ଟିଲ୍ ମୁଁ ଟ୍ରାଏ କରିଛି ଟଙ୍କତୋରାଣି in my version. Let me try. Yum. ଆପଣମାନଙ୍କୁ ଦରକାର କି ରେସିପି? ମୁଁ ଦେଇଦେଲି, you please try ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଟଙ୍କତୋରାଣି କେମିତି ହେଇଛି। Do like, share and subscribe my channel. Thank you so much and I love you all.